ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏ ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହାଙ୍କୁ ରାତିରେ ସ୍ୱପ୍ନ ଆସିନଥାଏ। ସ୍ୱପ୍ନ ଗୋଟିଏ ଏମିତି ଏକ ଜିନିଷ ଯାହା ପ୍ରତିଦିନ ରାତିରେ ଆମେ ପ୍ରାୟତଃ ଦେଖିଥାଉ। ଯିଏ କେହି ବି ରାତିରେ ସ୍ୱପ୍ନ ଦେଖିଥାଏ, ତାକୁ କୌଣସି ଭଲ ବା ଖରାପ ଜିନିଷ ଦେଖାଯାଇଥାଏ। ଏହା କୁହାଯାଏ କି ସ୍ୱପ୍ନରେ ଦେଖାଯାଉଥିବା ଏହି ଜିନିଷର କିଛି ନା କିଛି କାରଣ ରହିଥାଏ। କିଛି ଲୋକ ଏହା ମଧ୍ୟ କୁହନ୍ତି କି ଆପଣଙ୍କ ସ୍ୱପ୍ନରେ ଯାହା ବି କିଛି ଦେଖାଯାଇଥାଏ, ତାହା ଆପଣଙ୍କର ଆସୁଥିବା କାଲି ପାଇଁ ଏକ ସଂକେତ ଦେଇଥାଏ। ଏହି ସ୍ୱପ୍ନ ଏହା କହିବା ପାଇଁ କ୍ଷମତା ରଖିଥାଏ କି ଆପଣଙ୍କର ଆସୁଥିବା କାଲି ପାଇଁ କ'ଣ କ'ଣ ସବୁ ଭଲ ହେବ କିମ୍ବା କ'ଣ ସବୁ ଖରାପ ହେବ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ସ୍ୱପ୍ନ ବିଷୟରେ କଥା ହେବା ଯାହା ଭଗବାନଙ୍କ ଉପରେ ଆଧାରିତ ଅଟେ। କିଛି ଭାଗ୍ୟଶାଳୀ ବ୍ୟକ୍ତିଙ୍କୁ ତାଙ୍କ ସ୍ୱପ୍ନରେ ଭଗବାନ ଦେଖାଯାଇଥାନ୍ତି। ଯଦି ଆପଣଙ୍କୁ ସ୍ୱପ୍ନରେ କେବେ ଭଗବାନ ଦେଖାଯାଇଥାନ୍ତି, ତାହେଲେ ହୁଏତ ଆପଣଙ୍କ ମନରେ ଏକ ପ୍ରଶ୍ନ ନିଶ୍ଚିତ ଆସୁଥିବ କି ଏହି ସ୍ୱପ୍ନର ଅର୍ଥ କ'ଣ ଅଟେ? ଭଗବାନଙ୍କୁ ଆପଣଙ୍କ ସ୍ୱପ୍ନରେ ଆସିବାର କ'ଣ କାରଣ ହେଇପାରେ? ଯଦି କେବେ ଆପଣଙ୍କୁ ଭଗବାନ ସ୍ୱପ୍ନରେ ଦେଖାଯାଇଥାନ୍ତି, ତାହେଲେ ପ୍ରତୀକ୍ଷା କାମନା ଆପଣ କରିପାରିବେ କି ଭଗବାନ ନିଶ୍ଚିତ ଦେଖାଦେବେ? ସ୍ୱପ୍ନରେ ଯଦି ଦେଖା ନଦେଲେ, ତାହେଲେ ଆପଣ ପ୍ରତୀକ୍ଷାର କାମନା କରିବେ ନାହିଁ। ଯଦି ସ୍ୱପ୍ନରେ ଦେଖାଦେଲେ, ତାହେଲେ ପ୍ରଥମ ଥର କ'ଣ ହେବ? ପ୍ରଥମ ଥର ବା ଥରେ ଭଗବାନ ଆପଣଙ୍କ ସ୍ୱପ୍ନରେ ଆସିବେ, ତାପରେ ବର୍ଷ ବର୍ଷ ଧରି ଏହା ଦେଖାଯାଇ ନଥାଏ। କେତେଥର ତ ପୁରା ଜୀବନରେ ଭଗବାନ ସ୍ୱପ୍ନରେ ଥରେ ମାତ୍ର ଦେଖାଯାଇଥାନ୍ତି। ପୁଣି ତାପରେ ଆପଣ ବହୁତ ପସ୍ତେଇବେ, ଯେମିତି ଗୋଟିଏ ମାଛ ପାଣି ପାଇଁ ପସ୍ତେଇଥାଏ। ଯେତେବେଳେ ଆପଣ ପାଣିରେ ରହୁଥିବା ମାଛ ଭଳି ପସ୍ତେଇବେ, ପୁଣି ସେହି କାରଣରୁ ଭଗବାନ ଆପଣଙ୍କୁ ଦ୍ୱିତୀୟ ଥର ସ୍ୱପ୍ନରେ ଦେଖାଦେବେ। ପୁଣି ଯଦି ଆପଣଙ୍କ ମନ ସଂସାରରୁ ଦୂର ହୋଇଯିବ, ଠିକ୍ ଅଛି, ଭଗବାନ କ'ଣ ପାଇଁ ଦେଖା ଦିଅନ୍ତି ନାହିଁ? କାହିଁକି ନା ଭଗବାନ ତ ମା ଅଟନ୍ତି। ଆପଣଙ୍କୁ କହିଦେବୁ, ମା ବହୁତ ଚତୁର ଅଟେ। ମା ତାର ଛୋଟ ଛୋଟ ପିଲାମାନଙ୍କୁ ଖେଳନା ଧରେଇ ଦେଇଥାଏ ଏବଂ ଖେଳଣା ଦେଇ ତାଙ୍କୁ ବୁଝେଇ ମଧ୍ୟ ଦେଇଦିଏ ଏବଂ କହେ, ତୁ ଖେଳ, ମୁଁ ମୋ କାମ କରିଦେଉଛି। ସେହି ଛୁଆଙ୍କୁ ବହୁତ ଗୁଡ଼ାଏ ଖେଳଣା ଦେଇ ସେ ଜଲ୍ଦି ନିଜର କାମ ସବୁ କରିଦେଇଥାନ୍ତି। ଛୁଆ ହାତରୁ ଖେଳଣା ପଡ଼ିଗଲେ ସେ ଛୁଆଟି କାନ୍ଦିଥାଏ। ପୁଣି ମା ଆସି ତାକୁ ଖେଳଣା ଧରେଇ ଦେଇଥାଏ। ଯଦି ବେଶୀ କାନ୍ଦିଲା, ତାହେଲେ ତାକୁ ଚକୋଲେଟଟିଏ ଧରେଇ ଦେଇଥାଏ ଏବଂ କୁହେ, ନେ ତୁ ଆକୁ ଖାଉଥା। ଲଲିପପ୍କୁ ତା ମୁହଁରେ ଦିଏ ଏବଂ ସେ ତାକୁ ଚୁଚୁମୁଥାଏ। ତାପରେ ମା ତାର କାମ କରିବାକୁ ଚାଲିଯାଏ। ଏମିତି ବି ଜଣେ ଜଣେ ଛୁଆ ଥାନ୍ତି, ନା ଲଲିପପ୍ରେ ମାନିଥାନ୍ତି ନା ଖେଳଣାରେ। ପୁଣି ମା ସେତେବେଳେ କ'ଣ କରେ? ମା ତାକୁ କୋଳକୁ ଉଠେଇ ନିଏ ଏବଂ ତାକୁ କୋଳରେ ଧରି ନିଜର କାମ କରେ। କୁହ ହଁ କି ନା, ଏହିଭଳି ମା କରିଥାନ୍ତି ନା କରିନଥାନ୍ତି? ଯେଉଁ ଛୁଆ ଲଲିପପ୍ରେ ମାନିଯାଏ, ତାକୁ ଲଲିପପ୍ ଧରେଇକି ମା ଚାଲିଯାଏ, ତାକୁ ବୁଦ୍ଧୁ ବନେଇ ଦେଇଥାଏ ମା। କିନ୍ତୁ ଯେଉଁ ଛୁଆ ମାନି ନଥାଏ, ତାକୁ କୋଳରେ ଧରି ମା ତାର କାମରେ କରିଥାଏ। ଯଦି ଆପଣ ଧନ ଦୌଲତର ଲଲିପପ୍ ଧରି ମାନିଯିବେ, ତାହେଲେ ଭଗବାନ କହିବେ, ସେ ଲଲିପପ୍ ଧରି ମାନିଗଲା, ତାକୁ ଦର୍ଶନ ଦେବା କୌଣସି ଆବଶ୍ୟକ ହିଁ ନାହିଁ, କାରଣ ଏବେ ତ ଲଲିପପ୍ରେ ହିଁ କାମ ହେଇଯିବ। ଯଦି ଆପଣ ଧନ ଦୌଲତର ଲଲିପପ୍ରେ ମାନିବେ ନାହିଁ, ପରିବାରର ମାୟା ମୋହର ଲଲିପପ୍ ନେବେ ନାହିଁ, ତାହେଲେ ଭଗବାନ ନିଜେ ଆପଣଙ୍କୁ କୋଳରେ ଧରି କହିବେ, ତୋତେ ଏହାର କୌଣସି ଆବଶ୍ୟକ ହିଁ ନାହିଁ, ମୁଁ ଆସୁଅଛି, ଏ ଧନ କ'ଣ ଅଟେ? ଯଦି ଆପଣଙ୍କୁ ଭଗବାନ ଭଲ ଭାବରେ ଧନ ଦେଇଦେବେ, ତାହେଲେ ଆପଣ କ'ଣ କହିଥାନ୍ତି ଜାଣିଛନ୍ତି କି? ପ୍ରଭୁଙ୍କର ବଡ଼ କୃପା ଅଛି ମୋ ଉପରେ। ଆରେ, ତାହା ଆପଣଙ୍କ ଉପରେ କୃପା ନୁହେଁ, ସେ ଆପଣଙ୍କୁ ଗୋଟିଏ ଲଲିପପ୍ ଧରେଇ ଦେଇଛନ୍ତି। ତାହେଲେ ଆପଣ ଧନରେ ମାତି ରୁହନ୍ତୁ ଏବଂ ସେ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତୁ। ଯିଏ ପ୍ରକୃତ ଭକ୍ତ ହୋଇଥାଏ, ସେ ଲଲିପପ୍ରେ ଆଦୌ ସନ୍ତୁଷ୍ଟ ହୁଏ ନାହିଁ। ମୀରାଙ୍କ ଘରେ ତ ସୁନା ଚାନ୍ଦିରେ ଭର୍ତ୍ତି ଥିଲା। ଆପଣ ତ କାନ୍ଦିଥାନ୍ତି କି ନା, ଆମ ପାଖରେ ଏସବୁ ନାହିଁ, ସେୟା ନାହିଁ, ଖାଇବା ପାଇଁ ରୁଟି ନାହିଁ, ପିନ୍ଧିବା ପାଇଁ ବସ୍ତ୍ର ନାହିଁ। ମୀରାଙ୍କ ଘରେ ତ ସୁନା ଚାନ୍ଦି ଏବଂ ଅନ୍ନରେ ଭର୍ତ୍ତି ଥିଲା। ମୀରା ରାଣୀ ଜଣେ ରାଜାଙ୍କର ଝିଅ ଥିଲେ, ଜଣେ ରାଜାଙ୍କର ପତ୍ନୀ ମଧ୍ୟ ଥିଲେ। ମୀରାଙ୍କ ପାଖରେ ବହୁତ ସୁନା ଏବଂ ଚାନ୍ଦି ଥିଲା, କିନ୍ତୁ ତାଙ୍କର ମନ ସୁନା ଏବଂ ଚାନ୍ଦିରେ ଲାଗୁନଥିଲା, ଲଲିପପ୍ରେ ଲାଗୁନଥିଲା। ସେ କୃଷ୍ଣଙ୍କ ପାଇଁ ସବୁବେଳେ କାନ୍ଦୁଥିଲେ। ସେ କହୁଥିଲେ, ମୋର କେବଳ ଗିରିଧାରୀ ଗୋପାଳ, ଆଉ କିଛି ବି ନୁହଁ। ସେ ଲଲିପପ୍କୁ ଛାଡ଼ି ଭଗବାନଙ୍କୁ ପ୍ରାପ୍ତ କରିବାକୁ ଲାଗିଲେ। କୁହନ୍ତୁ, ଏବେ ଭଗବାନ ତାଙ୍କୁ ମିଳିଲେ ନା ନାହିଁ? ଆପଣ ଜାଣିଛନ୍ତି ଭଗବାନ ଆମକୁ କାହିଁକି ଦେଖା ଦିଅନ୍ତି ନାହିଁ? କାହିଁକି ନା ଆମକୁ ଲଲିପପ୍ ସବୁବେଳେ ଭଲ ଲାଗିଥାଏ। ଆମର ମନ ସବୁବେଳେ ଧନ ଦୌଲତରେ ଲାଗିକି ରହିଥାଏ। ତାହା ଆମ ପାଇଁ ଭଲ ଅଟେ। କେତେ ଲୋକ ତ ଭଗବାନଙ୍କୁ ଖାଲି ମାଗି ହିଁ ଥାଆନ୍ତି କି ଭଗବାନ, ମୋର କାମ ଭଲରେ ହେଇଯାଉ, ପଇସା ଭଲ ଭାବରେ ମିଳୁ। ତୁମକୁ ଭଗବାନ ନୁହଁ, ଲଲିପପ୍ ଦରକାର, ତାହା ଭଗବାନ ଆପଣଙ୍କୁ ଦେଇ ଦେଇଥାନ୍ତି। ଭଗବାନଙ୍କ ଉପରେ ଧନର ଆଶା ରଖିବେ ତ ସେ ଆପଣଙ୍କୁ ଧନ ଦେବେ। ଏଥିରେ ଆଶ୍ଚର୍ଯ୍ୟ ହେଲା ଭଳି କୌଣସି କଥା ନାହିଁ। ଆପଣଙ୍କୁ ଧନ ଦରକାର, ତାହେଲେ ନେଇ ନିଅନ୍ତୁ। ଲକ୍ଷ୍ମୀ ତାଙ୍କର ସ୍ତ୍ରୀ, ଯିଏକି ତାଙ୍କର ପାଦ ଘଷୁଥିଲେ, ତାଙ୍କ ପାଖରେ କେଉଁଠି ଧନର ଅଭାବ ହେବ? ଧନ ଦରକାର, ନେଇଯାଅ। ପୁଅ ଦରକାର, ପୁଅ ବି ନେଇଯାଅ। ପରିବାର ଦରକାର, ପରିବାର ବି ନେଇଯାଅ। କ'ଣ ଦରକାର? ଘର ଜମି ଦରକାର, ତାହାକୁ ବି ନେଇଯାଅ। ଭଗବାନ ତମକୁ ସବୁ କିଛି ଦେବେ, କିନ୍ତୁ ନିଜେ ନିଜକୁ ତୁମଠାରୁ ଦୂରେଇ ଦେବେ। ଆପଣଙ୍କ ଉପରେ ଏହା ନିର୍ଭର କରେ ଆପଣଙ୍କୁ କ'ଣ ଦରକାର, ଧନ ଦୌଲତ ନା ଭଗବାନ। ଆମେ ପୁରା ବିଶ୍ୱାସର ସହିତ କହିପାରିବୁ କି ଆପଣ ଜାଣିସାରିଥିବେ ଭଗବାନଙ୍କୁ ସ୍ୱପ୍ନରେ ଦେଖିବାର କାରଣ କ'ଣ ଅଟେ। ଭଗବାନଙ୍କୁ ସ୍ୱପ୍ନରେ ଦେଖିବାର କାରଣ କ'ଣ ଅଟେ, ତାହାର ଅର୍ଥ କ'ଣ ଅଟେ? ସବୁବେଳେ ଧର୍ମ ବିଷୟରେ ଚିନ୍ତା କରନ୍ତୁ। ମନେ ରଖନ୍ତୁ, କର୍ମ ହିଁ ଭଗବାନ, କର୍ମ ହିଁ ପୂଜା। ଯଦି ଆପଣଙ୍କର କର୍ମ ଭଲ ହେଇଥିବ, ତାହେଲେ ପ୍ରଭୁ ନିଜେ ହିଁ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଭଲ କର୍ମ କରନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।